ଭଦ୍ରକ ଜିଲ୍ଲାର ଭିନ୍ନ ଏକ ପୁଣ୍ୟକ୍ଷେତ୍ର କାଉପୁର, ଯେଉଁଠି ଦୁଇ ଯୁଗ ତ୍ରେତୟା ଓ ଦ୍ୱାପରର ଯୁଗାବତାରୀଙ୍କ ଉପସ୍ଥିତି ଥିବା କିମ୍ବଦନ୍ତୀ ରହିଛି। ସ୍ଥାନୀୟ ଅଞ୍ଚଳ ଦେବରକୁଣ୍ଡ ପାଇଁ ପ୍ରସିଦ୍ଧି ଲାଭ କରିଛି। ତେବେ ପବିତ୍ର ଭୌମ ଏକାଦଶୀରେ ହଜାର ହଜାର ଶ୍ରଦ୍ଧାଳୁ ଏହି ଦେବରକୁଣ୍ଡରେ ବୁଡ଼ ପକାଇ ସମସ୍ତ ପାପରୁ ମୁକ୍ତି ହୋଇ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ପୌରାଣିକ ଦେବରକୁଣ୍ଡକୁ ନେଇ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଭଦ୍ରକ ଜିଲ୍ଲାର କାଉପୁର ଅଞ୍ଚଳ ବଣ ଜଙ୍ଗଲ ଭରା ଏହି ଅଞ୍ଚଳର ମଧ୍ୟଭାଗରେ ବହିଯାଉଛି ପୁଣ୍ୟତୋୟା ସାଳନ୍ଦୀ ନଦୀ। ହେଲେ ଏହି ଅଞ୍ଚଳର ସମ୍ପୃକ୍ତି ଦୁଇଟି ଯୁଗ ସହ ରହିଥିବା ଜଣାଯାଏ। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବଙ୍କ ବନବାସ କାଳରେ ଏହି ଅଞ୍ଚଳରେ ସେମାନେ ଅବସ୍ଥାନ କରିଥିବା ଲୋକକଥାରୁ ଜଣାଯାଏ। ସ୍ଥାନୀୟ ଅଞ୍ଚଳରେ ଥିବା ଭୀମଚୁଲି, ଭୀମ ଗଦା, ଆଣ୍ଠୁଆ ପୋଖରୀ ସେ ଯୁଗରେ ସେମାନଙ୍କର ଉପସ୍ଥିତିର ସଂକେତ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ରଖନ୍ତି।
ଯେତେବେଳେ ଆମର ରାମଚନ୍ଦ୍ର ରାମ ଶ୍ରୀରାମ ପ୍ରଭୁ ଏବଂ ଲକ୍ଷ୍ମଣ ସୀତା ମା ଏପଟେ ଦେଇକି ଯାଉଥିଲେ, ତ ମାତା ସୀତାଙ୍କର ପାଣିର ଆବଶ୍ୟକତା ହେଲା ସ୍ନାନ କରିବା ପାଇଁ। ତେଣୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଦିଅର ଦେବର ଲକ୍ଷ୍ମଣ କୁଣ୍ଡ ତିଆରି କରିଥିଲେ। ତେଣୁ ଏଠି ସେଇ ନାମରେ ଦେବରକୁଣ୍ଡ ନାମରେ ଏଠି ପ୍ରସିଦ୍ଧ। ଏକୁ ସୀତାକୁଣ୍ଡ ମଧ୍ୟ କୁହାଯାଏ। ସେଇ ଟାଇମ୍ରେ ଯେହେତୁ ସେ ସ୍ନାନ କରିସାରିଲା ପରେ, ତ ସେଇ ଦିନଠୁ ଆମେ ତ ଜାଣିଛୁ ବହୁତ ବର୍ଷରୁ ଏସବୁ ମେଳା ଚାଲିଛି। ଆମ ବାପାଙ୍କ ତାଙ୍କ ବହୁତ ପୁରୁଣା। ତେଣୁ ଲୋକଙ୍କର ମନରେ ଗୋଟେ ବିଶ୍ୱାସ ଅଛି ଯେ ଏଠି ମାନେ ଏକାଦଶୀ ଦିନ ସ୍ନାନ କଲେ ତାଙ୍କୁ ଗୋଟେ ମାନେ ପାପ ମାନେ କ୍ଷୟ ହୋଇଥାଏ ଏସବୁ। ଆଉ ଯେତିକି ଥାଏ, ଆମର ସବୁଠୁ ବଡ଼ କଥା ହେଉଛି ସେ ଏକାଦଶୀ ଦିନ ଏଠି ଯେଉଁ ପାଣିଟା ବାହାରେ ସେଟା ଉଷ୍ମ, ସେଦିନ ମାନେ ଥଣ୍ଡା ଲଗାଏ। ତେଣୁ ଲୋକଙ୍କ ମନରେ ଗୋଟେ ପ୍ରଗାଢ଼ ବିଶ୍ୱାସ ରହିଛି।
ସେହିପରି ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏହି ଅଞ୍ଚଳ ଦେଇ ଅତିକ୍ରମ କରୁଥିବା ସମୟରେ ମାତା ସୀତାଙ୍କ ଶୌଚ ନିମନ୍ତେ ଜଳର ଆବଶ୍ୟକ ପଡ଼ିଥିଲା। ତେବେ ଅଗ୍ରଜ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମଣ ଶରବିଦ୍ଧ କରି ଏକ ଜଳକୁଣ୍ଡର ପ୍ରସ୍ତୁତ କରିଥିଲେ, ଯାହା ଆଜି ସୀତାକୁଣ୍ଡ ବା ଦିଅର କୁଣ୍ଡ ନାମରେ ନାମିତ ଏବଂ ଦୃଶ୍ୟମାନ। ପବିତ୍ର ଭୈମ ଏକାଦଶୀ ତିଥିରେ ଏହି ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ସମାଗମ ଦେଖିବାକୁ ମିଳିଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଏହି ସୀତାକୁଣ୍ଡରେ ବୁଡ଼ ପକାଇଥାନ୍ତି। ଏହି ସୀତାକୁଣ୍ଡରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ କରିବା ସହ ସମସ୍ତ କାର୍ଯ୍ୟସିଦ୍ଧି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଯେତେବେଳେ ରାମଚନ୍ଦ୍ର ସୀତାକୁ ବିଦା କଲେ, ଲକ୍ଷ୍ମଣଙ୍କୁ ସାଙ୍ଗରେ ବିଦା କଲେ, ଏଟା ହେଲା ବାଲ୍ମୀକି ଋଷି ସ୍ଥାନ। ଯେବେ ତାକୁ ତ୍ୟାଜ୍ୟ କଲେ, ଧୁବା ଧୁବୁଣି କଜିଆ ନାଗିଲେ, ତାକୁ ତ୍ୟାଜ୍ୟ କଲେ, ଲକ୍ଷ୍ମଣକୁ କହିକି ପଠେଇଲେ। ଯେବେ ଲକ୍ଷ୍ମଣକୁ କହିକି ପଠେଇଲେ, ସୀତା ଜାଣିନି, ତାକୁ ପଠେଇଲେ। ତାକୁ ଆଣିକିରି ବାହାର କରିକିରି ଏଠି ଏଇଟା ହେଲା ଋଷି ବାଲ୍ମୀକି ଋଷି ସ୍ଥାନ। ସଫା ଦେଇ ଛାଡ଼ିକିରି ସେ 5 ମାସ ହେଇଥିଲା ତା ଗର୍ଭର, ନବକୁଶ ଥିଲେ। ତାକୁ ଏଠି କହିଲେ ଦିବର, ସିଏ ତ ଜାଣିନି ଛନ୍ଦ ମନ୍ଦ, ସେ ଶୁଏ ଯାଉଛି ଋଷି ସ୍ଥାନକୁ। ଇଏ ତାର ସେଇଠୁ କହିଲେ ଯେ ଏଇଠି ଶୋଇବି, କଷ୍ଟ ଲାଗିଲା। ତା ଶୋଇ ବଣ ଥିଲା, ଶୋଇଲା। ଶୋଇ କହିଲା, ଲକ୍ଷ୍ମଣ ମୋତେ ମୁନ୍ଦେ ପାଣି ଆଣିକି ଦିଅ। ସେଇ ଲକ୍ଷ୍ମଣ କ'ଣ କଲା, ତୀର ମାରିକିରି ଏଠି ପାଣି କାଢ଼ିକି ସୀତାକୁ ଦେଲା, ସେ ପିଇଲା। ଯେମିତି ତାକୁ ଟିକେ ନିଦ ହେଇଯାଇଛି, ଇଏ ତ ଭାଇ କହିଛି ପଳେଇ ଆସିବ ଛାଡ଼ି ଦେଇକି, ଇଏ ତାର ପଳେଇଗଲା। ସେଇଠୁ ହେଲା ଦିବର କୁଣ୍ଡ ୟାର ନାମ। ନାମ ପ୍ରଚାର କେଉଁ କାଳ କେଉଁ ଯୁଗ, ରାମ ଅବତାର କେଉଁ ଦିନରୁ ସେଇଠୁ ଏଠି ରହିଛି।
ସ୍ଥାନୀୟ ଲୋକଙ୍କ ସହଯୋଗରେ ନଦୀ କୂଳରେ ଏକ ରାମ ମନ୍ଦିର ନିର୍ମାଣ କରାଯାଇଛି। ଭୈମୀ ଏକାଦଶୀ ଠାରୁ 15 ଦିନ ଧରି ମେଳା ଲାଗିଥାଏ। ମେଳାକୁ ସୁପରିଚାଳନା କରିଥାନ୍ତି ଏହି କମିଟିର ସଦସ୍ୟ। ହେଲେ ପ୍ରଶାସନ ପକ୍ଷରୁ ଏହା ଏକ ପୁଣ୍ୟକ୍ଷେତ୍ର ଜାଣି ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଦେବୋତ୍ତର ବିଭାଗ କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ଏହି ଦେବରକୁଣ୍ଡର ରହସ୍ୟ ଉନ୍ମୋଚନ ସହ ବିକାଶ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ମେଳା ଆମର ଦୀର୍ଘ 10-12 ଦିନ ଧରି ଚାଲେ। ଏହାର ପରମ୍ପରା ହେଉଛି, ଯେତେବେଳେ ବନବାସ ବେଳେ ଦଶରଥ ମହାପ୍ରଭୁଙ୍କର, ଦଶରଥ ରଜାଙ୍କର ଶ୍ରାଦ୍ଧର ଆବଶ୍ୟକ ପଡ଼ିଲା, ଶ୍ରାଦ୍ଧବାର୍ଷିକ ପାଇଁ ପାଣି ଦେବା ଆବଶ୍ୟକ ପଡ଼ିବ। ରାମଙ୍କ ନିର୍ଦ୍ଦେଶ ଅନୁସାରେ ଲକ୍ଷ୍ମଣ ମହାପ୍ରଭୁ ଶରଭେଦ କରିଥିଲେ। ଶରଭେଦ କରି ଜଳ ନିଷ୍କାସନ କରିଥିଲେ। ସେଇ ଜଳ ନିଷ୍କାସନରେ ସୀତାମାତାଙ୍କର ସ୍ନାନ କରି ଶ୍ରାଦ୍ଧବାର୍ଷିକ ପୂରଣ କରିଥିଲେ। ସେଇ ପରମ୍ପରା ବହୁ ଦିନ କାଳରୁ ରହିଆସିଛି। ଆମର ଜେଜେବାବା ଅମଳରୁ ସେ ପରମ୍ପରା ରହିଆସିଛି। ଦେବରକୁଣ୍ଡ କାହିଁକି ନାଁ ହେଇଛି? ଯେହେତୁ ରାମଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ଶରଭେଦ କରିଥିଲେ, ତେଣୁ ସୀତାଙ୍କର ସେ ଦେବର, ଲକ୍ଷ୍ମଣ ହେଉଛନ୍ତି କିଏ? ସୀତାଙ୍କର ଦେବର। ତେଣୁକରି ସେ ଦେବରକୁଣ୍ଡ ମେଳା କୁହାଯାଏ। ଯେହେତୁ ସୀତାମାତା ସ୍ନାନ କରିଥିଲେ, ସେଥିପାଇଁ ସୀତାକୁଣ୍ଡ ବୋଲି କହୁଛନ୍ତି। ଏଇ ମୂଳ ଉଦ୍ଦେଶ୍ୟ ହେଉଛି ଏଠି। ଏଠି ଆମର ଭୈମ ଏକାଦଶୀ, ମାଘ ମାସ ଭୈମ ଏକାଦଶୀରେ ପଡ଼େ। ଏଠି ପ୍ରାୟତଃ 4-5ଟା ଜିଲ୍ଲାରୁ ଆସନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିକି ଏଠି ସ୍ନାନ ଦିଅନ୍ତି ଭୈମ ଏକାଦଶୀ ଦିନ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।